ସ୍ୱୟଂ ସହାୟକ ଗୋଷ୍ଠୀ ଚୟନରେ ବ୍ୟାପକ ତ୍ରୁଟି। ତୁରନ୍ତ ଗୋଷ୍ଠୀ ସମୂହର ନିୟମାନୁସାରେ ପଦାଧିକାରୀ ଚୟନ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା। ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବା ଓ ପରିଚାଳନା କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରିଛନ୍ତି। ପ୍ରତି 2 ବର୍ଷରେ ଥରେ ଏହାର ନେତୃତ୍ୱ ପରିବର୍ତ୍ତନର ନିୟମ ଥିବାବେଳେ ଦୀର୍ଘ ବର୍ଷ ହେବ କିଛି ମହିଳା ସମସ୍ତ ସୁବିଧା ପାଉଥିବା ବେଳେ ଆଉ କିଛି ମହିଳା ସେଥିରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ଗୋଷ୍ଠୀର ମହିଳା ଦୀର୍ଘ ଦିନ ଧରି ସଭାପତି, ସମ୍ପାଦିକା ରହିବା ଦ୍ୱାରା ମହିଳାମାନଙ୍କ ବିକାଶରେ ବାଧା ସୃଷ୍ଟି ହେଉଛି। ତୁରନ୍ତ ଏହି ଗୋଷ୍ଠୀଗୁଡ଼ିକ ନେତୃତ୍ୱ ପରିବର୍ତ୍ତନ କରି ମହିଳାମାନଙ୍କ ବିକାଶ ପଥରେ କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ମହିଳା ମୋର୍ଚ୍ଚାର ସଦସ୍ୟମାନେ ଜିଲ୍ଲାପାଳଙ୍କ ବ୍ୟସ୍ତତା ହେତୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ଦାବି ଜଣାଇଛନ୍ତି।
ଗୋଟେ ହେଉଛି କି ଗାଁ ଗହଳିରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱୟଂ ସହାୟିକା ଗୋଷ୍ଠୀର ଫେଡେରେସନ୍ ପଞ୍ଚାୟତର ଏବଂ ବ୍ଲକର ଫେଡେରେସନ୍, ଇଏ ଏଥିରେ କଣ୍ଟିନ୍ୟୁଅସ୍ ଯେଉଁମାନେ ବିଜୁ ଦଳ ଜନତା ଦଳର ସମର୍ଥିତ ମହିଳା ନେତ୍ରୀମାନେ ଅଛନ୍ତି, ସେଇମାନେ ଦୀର୍ଘ 13 ବର୍ଷ ଧରି ସେ ଦାୟିତ୍ୱରେ ଅଛନ୍ତି। ସରକାରୀ ନିୟମ ହେଉଛି କି 2 ବର୍ଷରେ ଥରେ ନିର୍ବାଚନ ହେବା କଥା, କିନ୍ତୁ ଗୋଷ୍ଠୀରେ ଗଣତାନ୍ତ୍ରିକ ପଦ୍ଧତିରେ କିଛି ନିର୍ବାଚନ ହେଉନାହିଁ। ତେଣୁ ତାକୁ ଗୋଟେ ବ୍ୟାପକ ସ୍ତରରେ ପୁରା ପୁରୀ ଜିଲ୍ଲା ପାଇଁକି ଆମ ଡିମାଣ୍ଡ ଥିଲା କି ଆମ ଜିଲ୍ଲାରେ ହଜାର ହଜାର ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କୁ ନେତୃତ୍ୱ ମିଳୁ ଫେଡେରେସନରେ। ଜିଲ୍ଲାପାଳ ରାଜି ହେଇଛନ୍ତି ଏବଂ ତୁରନ୍ତ ଫେଡେରେସନରେ ଇଲେକ୍ସନ୍ ହେବ ବୋଲି କହିଛନ୍ତି। ଦ୍ୱିତୀୟ କଥା ହେଲା, ଆମ ପାଖେ ନିମାପଡ଼ା ବ୍ଲକର ନିର୍ଦ୍ଦିଷ୍ଟ ଡେଣୁଆ ପଞ୍ଚାୟତର କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆସିଥିଲେ, ତାଙ୍କ ସହିତ ତାଙ୍କୁ କିଛି ମିଳିଛି ସରକାରୀ ଅନୁଦାନ, କିନ୍ତୁ ସେମାନେ ଭାରତୀୟ ଜନତା ପାର୍ଟି ସମର୍ଥିତ ଗ୍ରୁପ୍ ବୋଲି ସେମାନେ ତାକୁ ବନ୍ଦ କରିଛନ୍ତି। ଜିଲ୍ଲାପାଳ ତା ଉପରେ ଆକ୍ସନ୍ ନେବେ କହିଛନ୍ତି। ଏବଂ ଏବେ ଯେଉଁ ଗୋଷ୍ଠୀ ଗୁଡ଼ାକ କୁକୁଡ଼ା ମିଳୁଛି, ଟ୍ରାକ୍ଟର ମିଳୁଛି, ଯାହା ଯାହା ସରକାର ସୁବିଧା ମିଶନ ଶକ୍ତି ଜରିଆରେ ମିଳୁଛି, ସ୍ୱୟଂ ସହାୟିକା ଗୋଷ୍ଠୀକୁ ନ୍ୟୁଟ୍ରାଲରେ ମିଳୁ, ଦଳୀୟ ଆଧାରରେ ନ ମିଳୁ, ଏ ଦାବି ଥିଲା ଆମର। କହିଛୁ ଆମେ, ଯଦି ୟାକୁ କାମରେ ନ ଲଗେଇବେ ପୁଣି ମାସକ ପରେ ବଡ଼ ଆନ୍ଦୋଳନ କରିବା ପାଇଁ ମହିଳା ମୋର୍ଚ୍ଚା ବ୍ୟାନରରେ ଆମେ ଆସିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।